ମୋ କଳାକୁ ମୁଁ ବହୁତ ମାନେ। I believe ମୋ କଳା ହିଁ ମୋର ସବୁ କିଛି। ତ ମୁଁ ଯେବେ ଷ୍ଟେଜକୁ ଗଲି, you won't believe, zero mistake with my kind of performance. ମୁଁ ଯେଉଁ ମୁଁ ଏତେ ସେଥିରେ ବଡି ଲାଙ୍ଗୁଏଜ ଏତେ ଲାଉଡ୍ ଅଛି, ଆପଣ ଦେଖିଥିବେ, ଏମିତି ବୁଲୁଛି, ସେମିତି କରୁଛି ଇଏ, I did it all and ଯେମିତି କରେ ଏକ୍ଜାକ୍ଟଲି ସେମିତି ହିଁ କଲି। ମାନେ ମୋର କାମଟା ମୋ ପାଇଁ, my work is my worship.
ଜାଣିପାରୁଛୁ ମ୍ୟାଡ଼ାମ, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ଆଖିରେ ଲୁହ ମଧ୍ୟ ଚାଲି ଆସୁଛି ଏବଂ ଆପଣ କେତେ ମାତ୍ରାରେ ଆପଣଙ୍କ କାମକୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ଆପଣଙ୍କ ମନରେ କ'ଣ ଭକ୍ତିଭାବ ରହିଛି, ତାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ବ୍ୟକ୍ତିଗତ ଜୀବନରେ ସୋଫିଆ କେମିତି ମାନନ୍ତି ଜଗନ୍ନାଥଙ୍କୁ?
ଦେଖନ୍ତୁ, ଯଦି ଆପଣ କନେକ୍ଟ ହେଇନଥିବେ, ଆପଣ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିବା ଦରକାର।
କିଛି ଅଲୌକିକ ଘଟଣା କେବେ ଆପଣଙ୍କ ସହିତ ଘଟିଛି?
ବହୁତ ଘଟିଛି। ମୋର ଲାଷ୍ଟ ଟାଇମ୍, ଲାଷ୍ଟ ଯେତେବେଳେ ମୁଁ ପରଫର୍ମ କରିଥିଲି ଏଇ ଆହେ ନୀଳ ଶୈଳ ନାଟକ, ତ ଟିଲ୍ the last date ମୋତେ ବହୁତ ହାଇ ଫିଭର ଥିଲା। କିନ୍ତୁ ମୁଁ ଦେଖୁଛି ଯେ ମୋର ଜ୍ୱର କମୁ ହିଁ ନାହିଁ, ପୁରା ହାଇ ଗ୍ରେଡ୍ ଫିଭର ରହିଲା 3-4 ଦିନ। ମୁଁ ଯେବେ ହସ୍ପିଟାଲ ଗଲି, ସେ କହିଲେ ଆଡ଼ମିଟ୍ ହେବେ। ମୁଁ କହିଲି, ମୁଁ ଆଡ଼ମିଟ୍ ହେବା ପାଇଁ ଆସିନି, you give me something ଯେଉଁଥିରେ ମୁଁ ଯାଇକି ନାଟକରେ ଠିଆ ହେଇପାରିବି। ସେ ମନା କଲେ, ମୁଁ ଆସିଗଲି। ତାପରେ ଯାହା ମେଡିସିନ ଦେଲେ, ଯାହା କହିଲେ, ମୁଁ ବାସ୍ ମେଡିସିନ ଏମିତି ଖାଇଗଲି। But on the day of the performance ମୁଁ ଠିଆ ବି ହେଇପାରୁନି। ଆଉ ସେଇ ଯେଉଁ କଷ୍ଟ୍ୟୁମ୍, ମେକଅପ୍ ସେସବୁ ହେବା ପରେ ମାନେ ମୋ ମୁଣ୍ଡ ବି ଏମିତି ବୁଲଉଛି। ପ୍ରଡକ୍ସନରେ ଯେ ଆମର ପ୍ରଡକ୍ସନ୍ ହାଉସ୍ର ଯିଏ ସବୁ ଥିଲେ, ସମସ୍ତେ କହିଲେ, ଆପଣ ଚୁପ୍ ହେଇକି ବସନ୍ତୁ, ଯେବେ ଷ୍ଟେଜକୁ ଯିବେ ଯାହା ହବ ଦେଖାଯିବ। ଆପଣ ବିଶ୍ୱାସ କରିବେନି, ମୁଁ ଷ୍ଟେଜକୁ ଗଲି, ମୋତେ ଏତେ ଜ୍ୱର ହେଇଥାଏ, ମାନେ ମୁଁ ଠିଆ ହେଲା ବେଳେ ବି ମୁଁ ଏମିତି ଟିକେ ଧରିକି ଠିଆ ହେଉଛି, because ମୋ ମୁଣ୍ଡ ବୁଲଉଥାଏ ଆଣ୍ଡ ମୋ ଭଏସ୍ ୱାଜ୍ ପୁରା ପୁରା କିଛି ଶୁଭୁ ହିଁ ନଥାଏ, ପୁରା ଡାଉନ୍। କିନ୍ତୁ ଏମିତି ଯେତେବେଳେ ପୂଜା ହଉଥିଲା, ଷ୍ଟେଜକୁ ଯିବା ଆଗରୁ ପୂଜା ହୁଏ, ଯେତେବେଳେ ପୂଜା ହଉଥିଲା, ମୁଁ ସେତିକିବେଳେ ଜଷ୍ଟ, ମୁଁ ତ ଦୂରରେ ଥିଲି, ମୁଁ ଜଷ୍ଟ ଏତିକି କହିଦେଲି, ମୁଁ କହିଲି, "आज इज्जत बचा लेना, ଠିକ ଅଛି?" Because ମୋ କଳାକୁ ମୁଁ ବହୁତ ମାନେ। I believe ମୋ କଳା ହିଁ ମୋର ସବୁ କିଛି। ତ ମୁଁ ଯେବେ ଷ୍ଟେଜକୁ ଗଲି, you won't believe, zero mistake with my kind of performance. ମୁଁ ଯେଉଁ ମୁଁ ଏତେ ସେଥିରେ ବଡି ଲାଙ୍ଗୁଏଜ ଏତେ ଲାଉଡ୍ ଅଛି, ଆପଣ ଦେଖିଥିବେ, ଏମିତି ବୁଲୁଛି, ସେମିତି କରୁଛି ଇଏ, I did it all and ଯେମିତି କରେ ଏକ୍ଜାକ୍ଟଲି ସେମିତି ହିଁ କଲି। ମାନେ ମୋର କାମଟା ମୋ ପାଇଁ, my work is my worship.
ଜାଣିପାରୁଛୁ ମ୍ୟାଡ଼ାମ, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ଆଖିରେ ଲୁହ ମଧ୍ୟ ଚାଲି ଆସୁଛି ଏବଂ ଆପଣ କେତେ ମାତ୍ରାରେ ଆପଣଙ୍କ କାମକୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କୁ ନେଇ ଆପଣଙ୍କ ମନରେ କ'ଣ ଭକ୍ତିଭାବ ରହିଛି, ତାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି।
ବହୁତ ବହୁତ ବେଶୀ।
ଓକେ, ବାପାଙ୍କ ବିନା ଜୀବନ କେତେ ଅଧୁରା ଲାଗୁଛି?
ଦେଖନ୍ତୁ, ଆଜି ବି ବାପା ଅଛନ୍ତି, ଆପଣ କଥା ହଉଛନ୍ତି, ଆଜି ବି ସେ ଅଛନ୍ତି। ବାକି ତାଙ୍କ ସହିତ ଯେଉଁ ଟାଇମ୍ ସବୁ ସ୍ପେଣ୍ଡ କରିବା, ସେଇଟା ମିସ୍ କରୁଛି, ଆଉ କ'ଣ।
ଓକେ, ନିହାତି ଭାବରେ ଆମର ସମୟ ହେଇଗଲାଣି ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ସାରିବା। କିନ୍ତୁ ଆପଣଙ୍କ ସହିତ କଥା ହୋଇ ଇଚ୍ଛା ହେଉଛି ଆହୁରି ଅଧିକ କଥା ହେବା ପାଇଁ, କିନ୍ତୁ ଯେହେତୁ ସମୟ ହେଇଗଲାଣି, ଆପଣଙ୍କୁ କିଛି ରାପିଡ ଫାୟାର କ୍ୱେଶ୍ଚିନ୍ ପଚାରିବି, ତା ପରବର୍ତ୍ତୀ ସମୟରେ ଆମେ କାର୍ଯ୍ୟକ୍ରମ ସାରିବା। ଠିକ ଅଛି? ୱାନ୍ ୱାର୍ଡରେ ମ୍ୟାଡ଼ାମ ଆନ୍ସର ରଖିବେ, ଗୋଟିଏ ଶବ୍ଦରେ ଉତ୍ତର ରଖିବେ। ଆପଣଙ୍କ ପାଇଁ ରାଜନୀତି?
ପ୍ୟାସନ୍।
ଧର୍ମ?
I don't believe in religion. I don't believe in rituals. I believe in God.
Okay, ସମାଜରେ ନାରୀ?
ଗୋଟେ, I don't know, one ୱାର୍ଡରେ ମୁଁ ୟାର ଆନ୍ସର ରଖିପାରିବିନି। One should be very responsible, very, ମାନେ ବହୁତ ନିଜକୁ ସଂଯମ ସହିତ, ସଂଯମତାର ସହିତ ଆଉ ବାଲାନ୍ସଡ ୱେରେ ନେଇକି ଯିବାର ନାଁ ହେଉଛି ନାରୀ।
ଓକେ, ଆମ ଓଡ଼ିଶା?
ଆରେ, my pride. I am a proud Odia.
ପୁରା ହୋଇନଥିବା ସ୍ୱପ୍ନ?
ଅନେକ, ହଜାର ହଜାର।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ମନ ଖୋଲି କଥା ହେଲେ, ଆପଣଙ୍କ ମନରେ ଯାହା ବି ଥିଲା ସବୁ କିଛି ଆଜି ଖୋଲିକି କହିଲେ ଏବଂ ଯୋଉ ବି ସ୍ୱପ୍ନ ରହିଛି ମ୍ୟାଡାମ, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ଏଇଭଳି ଭାବରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଆପଣ ଚଢ଼ି ଚାଲନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କହି ରଖିବାକୁ ଚାହେଁ, ବହୁତ ପରସ୍ୟୁ କଲେ ଭବାନୀ ବାବୁ ଆଜିର ଏଇ ଇଣ୍ଟରଭ୍ୟୁ ପାଇଁ। You have been very sweet.
ଆଉ thanks a lot for having me here with you, and it was nice talking to you.
Thank you, madam, thank you so much.